ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ମଙ୍ଗଳବାର। ଏଠି ଟାଇମ୍ ହେଇଛି 5ଟା ବାଜିବାକୁ 2 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆଶା କରୁଛି ଆପଣମାନେ ଆଗକୁ ବି ଏମିତି ଭଲ ପାଇବା ଦେଇ ଚାଲିଥିବେ। ଆଉ କି ଗରମ ଲାଗୁଛି। ଆଉ ଏଠି ସିନ୍ଦୁର ଲଗେଇନି କାହିଁକି ନା ହେୟାର ୱାଶ୍ କଲି, ସେଥିପାଇଁକା ସିନ୍ଦୁର ସବୁ ଇଏ ହେଇଯାଇଛି, ଲଗେଇବି ଏଇକା। ଆଉ ହେୟାର ୱାଶ୍ କଲି, ଟିକେ କଲର୍ ଲଗେଇଥିଲି, ସେଥିପାଇଁକା ଗାର୍ନିୟରର ଲାଇଟ୍ ରେଡ଼୍ କଲର୍ ଟାଇପ୍ର, ମାନେ ଖରାରେ ପଡ଼ିଲେ ସେଇଟା କଲର୍ ଆସିବ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଜମା କରୁନାହାନ୍ତି, କମେଣ୍ଟ ବି ବେଶୀ କରୁନାହାନ୍ତି। ଭିଡ଼ିଓକୁ ପୁରା ଏବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଏଠି ଭିଡ଼ିଓ ଇଭିନିଂରୁ ଷ୍ଟାର୍ଟ କରିଦେଇଛି ଆଜି। ଆଜି ମର୍ଣ୍ଣିଂରୁ କିଛି ଷ୍ଟାର୍ଟ କରିନାହିଁ ଭିଡ଼ିଓ, ଆଉ ଅବିକା ଇଭିନିଂ 5ଟା ବେଳୁ ଷ୍ଟାର୍ଟ କରିଦେଲି। ଛୁଆମାନେ ଆସିକି ଖାଇ ପିଇ ସାରିଲେଣି। ଝିଅ ତାର ଟ୍ୟୁସନ୍ ପାଠ ପଢ଼ୁଛି। ଆଉ ମୁଁ ଯାଉଛି ସିନ୍ଦୁର ହେରିକା ଟିକେ ଲଗେଇବି। ଝିଅ ଟ୍ୟୁସନ୍ ଗଲା ପରେ ଟିକେ ଯିବାର ଅଛି। ଆଉ ନଖରେ ସବୁ ନେଲ୍ ପଲିସ୍ ସବୁ ଦେଖ, ଏ ନଖଟା ଭାଙ୍ଗି ଯାଇଛି, ଏ ନଖଟା ଭାଙ୍ଗି ଯାଇଛି, ଏ ନଖଟା ବି ତ ଗଲାଣି, ଏମିତି ହେଇଗଲାଣି। ଏଇ ଗୋଟେ ନଖ ବେଶୀ ବଡ଼ ଅଛି, ଆକୁ କାଟିବି ବୋଲି କାଟି ପାରୁନି, କାଟିକି ଛୋଟ କରିବାର ଅଛି। ଆଉ ଝିଅ ଗଲା ପରେ ମୁଁ ଟିକେ ମାର୍କେଟ ଯିବି। ମାର୍କେଟ ମାନେ ସେଦିନ ଯେଉଁ ଯାଇଥିଲି ମାଉସୀଙ୍କ ଘରକୁ ମଙ୍ଗଳସୂତ୍ର ନେଇକି, ତାଙ୍କରି ଘରକୁ ଟିକେ ଯିବାର ଅଛି, ଯିବି ଆଉ ଗୋଟେ ରାଉଣ୍ଡ ହେଇକି ଆସିବି। ଆଉ କିଛି ନାହିଁ। ଚୁଟି ଶୁଖି ନାହିଁ, ଓଦା ଅଛି ପୁରା। ଆଉ ଆଜି ଖରାବେଳେ ଡିନର ଲଞ୍ଚ ହେଇଥିଲା କ'ଣ? ଭାତ, ଡାଲି ଆଉ ନାଇଁ, ଭାତ, ଡାଲମା, ଆଳୁ ସିଝେଇଥିଲି, ଚକଟା କରିଥିଲି, ଆଉ କ'ଣ ଭେଣ୍ଡି ଆଳୁ ଭଜା ସାଦା ଭାଜିଥିଲି, ଏତିକି। ଆଉ କିଛି ଆଜି ମଙ୍ଗଳବାର ତ କିଛି ସେମିତି ନାହିଁ କରିବା ପାଇଁ। ଖାଲି କାଲି ରାତିରେ ଯାଇ ଛତ୍ର ବଜାର କଖାରୁ, ଅମୃତଭଣ୍ଡା ଗୋଟେ ଆଉ କଖାରୁ ଅଳ୍ପ, ଆଉ ପୋଟଳ ସକାଳେ ମସଲା ଦେଇକି ଆଳୁ ପୋଟଳ କଷା କରିଥିଲି, କାହିଁକିନା ଝିଅ କାଲି ରାତିରୁ ବରାଦ କରିଥିଲା ମୋ ପାଇଁ ପୋଟଳ ଆଳୁ କଷା କରିବୁ, ମୁଁ ରୁଟି ଖାଇକି ଯିବି। ସକାଳେ କରିଦେଇଥିଲି। ଆଉ ଖରାବେଳକୁ ଭାବିଥିଲି ପୋଟଳ କଷା ଖରାବେଳେ କରିବି, ସେ କିନ୍ତୁ କହିଲା ମୋର ସକାଳେ ସ୍କୁଲ ଖାଇକି ଯିବା ପାଇଁ କରିଦେବୁ, ସେଥିପାଇଁ କରିଦେଇଥିଲି। ଅବିକା ଖରାବେଳକୁ ସେଥିପାଇଁକା ଡାଲମା, ଭାତ, ଆଳୁ ଚକଟା କରିଦେଲି, ଭେଣ୍ଡି ଆଳୁ ଭାଜିଦେଲି। ଆଉ ରାତି ପାଇଁକା କ'ଣ ହେବ ଦେଖାଯିବ। ଆଉ ଡାଲମା ବି ଅଛି କଂସାରେ। ମୁଁ ତ ବେଶୀ ଡାଲମା ଉଷୁନାରେ ହେଲେ ଖାଇବାକୁ ଭଲ ପାଏନି। ଆଉ ଛୁଆ କ'ଣ ଅଳ୍ପ ଟିକେ ଟିକେ ଭାତ ଖାଇଲେ, ଆଉ ଡାଲମା ଥୁଆ ହେଇଛି, ସେ ରୁଟି ନେଇକି ଖାଇବେ। ଆଉ ଯାହା ଅଛି। ଆଉ କ'ଣ ଖଡ଼ ଖଡ଼ ହେଉଛି ଗୋଟେ ଭୂତ। ଚାଲନ୍ତୁ ଯିବା, ଟିକେ ପାଉଡ଼ର ଫାଉଡ଼ର ଲଗେଇବା, ସିନ୍ଦୁର ଲଗେଇବା, ରେଡ଼ି ହେବା ଯିବା ପାଇଁ। ଶାଢ଼ୀ ଫାଢ଼ୀ ଟିକେ ପିନ୍ଧିବି ନାହିଁ, ଝିଅ ଗଲା ପରେ ପିନ୍ଧିବି। ଭାରି ଗରମ ଲାଗୁଛି। ଏଇ ଘରେ ବସିଲାଠୁ ଫ୍ୟାନ୍ ପାଖରେ ଟିକେ ଥଣ୍ଡା ଲାଗିଲା, କିନ୍ତୁ ଏତେ ଗୁଳୁଗୁଳି ହେଉଛି, ଦେହ ହାତ କ'ଣ ହେଇଯାଉଛି। ସିନ୍ଦୁର ଦେଖନ୍ତୁ, ସିନ୍ଦୁର ଲଗେଇଲେ ସିନ୍ଦୁରଟା ଏଠି ଏଇଠୁ ଟିକେ ଚନ୍ଦା ଟାଇପ୍ର ହେଇଗଲାଣି। ଚୁଟି ନାହିଁ, ଉଠିଲାଣି, ବେବି ହେୟାର କେତେ ଉଠିଛି ଦେଖୁଛନ୍ତି। ଦହି କଫି ଲଗେଇଲାଠୁ ଚୁଟି ଯେଉଁଠି ଚନ୍ଦା ହେଇଯାଉଛି, ଛୋଟ ଛୋଟ ବେବି ହେୟାର ଉଠି ଯାଉଛି। ଆଉ ଚାଲନ୍ତୁ ଯିବା, ଟିକେ ସିନ୍ଦୁର ପାଉଡ଼ର ସିନ୍ଦୁର ସବୁ ଲଗା ଲଗି କରିଦିଏ, ତାପରେ ଆପଣମାନେ ବାହାରିଲା ବେଳେ ଗଲାବେଳେ ଆପଣମାନେ ଯିବେ ସାଙ୍ଗ ହେଇକି। କିନ୍ତୁ ମୁଁ ଏତେ ଦିନ ହେଲାଣି ଭିଡ଼ିଓ କଲିଣି, କେଉଁଠି ଯାଇକି କାହା ଘରେ ଭିଡ଼ିଓ କରିବାକୁ ଭୟ ଲାଗୁଛି ଟିକେ। ମାନେ ଆସିକି 2 ବର୍ଷ, ବର୍ଷେ 2 ବର୍ଷ ହେଲାଣି, 2 ବର୍ଷ ହେଲାଣି ମୁଁ ଭିଡ଼ିଓ କଲିଣି, କିନ୍ତୁ ମୋର ମାନେ କାହା କେଉଁଠି କାହା ଘରେ ଯାଇକି, ଆମ ଘରକୁ ଗଲେ ବି ଭିଡ଼ିଓ କରିବାକୁ ସେଠି ମା ହେରିକା ଖାଲି ମୋବାଇଲ ଧରିଲେ ବିଗିଡ଼ନ୍ତି ବୋଲି କରେନି। ଏମିତି କାହା ଘରକୁ ଗଲେ ବି କରିପାରେନି ଭଲସେ ଭିଡ଼ିଓ, କଥା ହେଇପାରେନି, ଟିକେ ଭଲ ଲାଗେନି। ଚାଲନ୍ତୁ ଆଜି ଦେଖିବା, ଟ୍ରାଏ କରିବି ତାଙ୍କ ଘରେ ଟିକେ ଭିଡ଼ିଓ କରିବା ପାଇଁ।
ଭଲ୍ୟୁମ୍ କମ୍।
ହେରିକା ଲଗେଇଥିଲି, ଆଉ କିଛି ଲଗେଇନି।
हाँ रुक जा, अभी ऑपरेटर हटाएगा ना, मैं बोल रहा हूँ। ये ले और एक किट ले ले, रुक जा, और एक किट देता हूँ तेरे को, इंचेंटेड बोतल वाली किट देता हूँ, बोतल ऑफ इंचेंटमेंट सॉरी। ये ले पकड़, इंचेंट वाली किट पकड़, मैं और एक किट लाता हूँ। एंड चेस्ट पकड़ा, एंड चेस्ट पकड़ा मेरे को, एंड चेस्ट पकड़ा।
ଝିଅ ନ ଯାଇଥିଲେ ସେ କାନ୍ଦିଥାନ୍ତା, ଖାଲି କହିବ ମୁଁ ଯିବି, ଯୁଆଡ଼େ ବାହାରିବ ସେ ଯିବ।
ମୁଁ କହିଦେବି।
ସେ ଆସିଲା ପରେ ଜାଣୁ,
मैं आर्मर का हेल्थ कम कर लिया पागल।
ଆସିଲା ପରେ ଜାଣିବ ଯାଇଥିଲି ବୋଲି।
अबे
ଜିଦି କରିଥାନ୍ତା ଟିଉସନ ଗୋଟେ ଦିନ ପାଠ ପଢ଼ା ଲସ୍ ହେଇଥାନ୍ତା, ସେଥିପାଇଁ ତାକୁ ଗଲା ପରେ ମୁଁ ବାହାରିଲି ଯିବା ପାଇଁ ଟିକେ। ମୋର ଇଚ୍ଛା ନାହିଁ, ଖାଲି ଜବରଦସ୍ତି ଡାକୁଛନ୍ତି ବୋଲି ଯିବା କଥା, ନହେଲେ ମୋର ଇଚ୍ଛା ନାହିଁ ଯିବା ପାଇଁ।
अबे मेरा स्लो हो रहा है, पिंग क्यों आ रहा है मेरा? पिंग बहुत कम आ रहा है, पिंग आ नहीं रहा है।
ବେଶୀ ବୁଲିଲେ ଭଲ ଲାଗୁନି ମାର୍କେଟରେ।
रुक जा, मैं नेट कनेक्टिंग से आया, नेट स्लो। तो यार पूरा कम आ रहा है, 1% आ रहा है पिंग। अभी तो 200 दिखा रहा है। क्या दवा? हाँ अभी आया तो क्या। अरे मेरे को पूरा फंसा दिया तुमने। ये कौन है? सुन, मेरे को एक येलो वाली शेल्टर बॉक्स पकड़ाई, वो मैं सेटिंग ले लूँ, मैं बाद में सेटल।
ହେଇଗଲା, ବେଶୀ କିଛି ଲଗେଇନି, କାହିଁକି ନା
येलो वाली शेल्टर बॉक्स पकड़ा, येलो शेल्टर पकड़ा। मैं वीसी से जा रहा हूँ, ठीक है, मैं किट बना के तेरे को पकड़ा दूंगा।
ଲିପଷ୍ଟିକଟା ଲଗେଇବା।
वीसी से जा रहा हूँ, वीसी से जा रहा हूँ, मेरा लैग हो रहा है।
ସଇଲା, ଏତିକି ଖାଲି ସିନ୍ଦୁର ଟିକେ ଲଗେଇବା, ଯିବା, ଆଉ କିଛି ଦରକାର ନାହିଁ। ବୁଲିବାକୁ ଯିବୁ? କୁଆଡ଼େ କହିଲୁ ବୁଲିବାକୁ?
ନେ କଦଳୀ ଚାପୁଳୁ ଯିବା ଯିବା ଯାଉଛି ଅଳ୍ପ ଦିଟା। ଆଉ ଯଦି ମଞ୍ଜା ଖଣ୍ଡେ ନେଇଯା, ପଚାରିଲୁ ଫୋନ ମଞ୍ଜା ଖଣ୍ଡେ ନବ? ମୁଁ ତ ଅଛି, ପଚାରିଲି କଦଳୀ ମଞ୍ଜା ନବ? ପଚାର, ନବା କଥା ନେଇ ଚାଲ।
ହଁ, ରହିଥା, ପଚାରୁଛି।
ଆରେ ସ୍କୁଲ ପ୍ୟାଣ୍ଟ ଓହ୍ଲେଇନୁ?
ଓହ୍ଲଉଛି।
ଯୋଉ କଦଳୀ ନେଇ ହେଇଗଲା ବରା ବାରଟା ସବୁ ଦେଲା। ତୁ ଗଲୁ ନେବି।
କୁଆଡ଼େ?
ସତ୍ୟ ଭାଇ।
କଣ କଥା ନେଇକି? ମୋ ଗୋଡ଼ ହାତ କାଲି ପୁଣି ଯିବ ଘରକୁ, କାଲି ପୁଣି ଯିବି ନୂଆ ଘରକୁ।
କୋଉଠି? ନୂଆ
ହଁ,
କାହିଁକି?
ବାଇକ
ଆଉ ତୋର ଆମର ଉଠି ଉଠି ଆମର ହେବା କଣ?
ସତ୍ୟ ଉଠି ଉଠି ନିଦ ହେଇଯାଉଛି ନା? ମୁଁ ବେଲଚାରେ ପୁରଉଥିଲୁ କୁଆଡ଼େ ସୋନା କହିଲା।
ହଁ, ବେଲଚାରେ ପୁରେଇକି ଉଠେଇଯିବି ତତେ। ହଁ, ବେଲଚାରେ ପୁରେଇବା ଯୋଉ ସହଜ କାମ ନା
କହିଲା ପୁରା ଠକୁଆଟା, ଖାଲି ବେଲଚାରେ ପୁରଉଛି କରେଇକି ସତ୍ୟ ଉଠେଇ ନେଇ ପକଉଛି। ଆଉ ପୁରା ଠକୁଆଟା। ମୁଁ କହିଲି ସୋନା କହିବା ନା ଶୁଣିବା।
ହଁ, ତମେ କହିବା କଥା, ଆମେ ଶୁଣିବା କଥା। ଏଇଟା କୁହ ନା ଆଉ ଚିଲେଇଦେଲେ ବି ଚିଲେଇବି ତତେ ମୁଣ୍ଡ କରି ଛାଡ଼ିଦବୁ।
ତୋର ପୁରା ଠକୁଆ। ଠକୁଆ। ଚିଲେଇ ବାବା ଆସିନେ ଚିଲା।
ବାବା କଣ କହିବେ?
ଚିଲା ଟିକେ ଦେଖିବା କେତେ ଜୋର ଚିଲେଇ ପାରୁଛୁ। ଏଇ ଇୟରିଂଟା କେମିତି ଲାଗୁଛି? ଏଇଟା ନ୍ୟୁଟା ଥିଲା ଯୋଉ ଦେଖେଇଥିଲି, ଆଉ ତ ଲିଙ୍କଟା ନେକଲେସର ଇୟରିଂର ଲିଙ୍କଟା ଦେଇଦେଇଛି, ଆପଣମାନେ ଭିଡ଼ିଓ ଯାଇ ଦେଖିଦିଅନ୍ତୁ, ଡିସ୍କ୍ରିପସନରେ ଅଛି। ଚାଲନ୍ତୁ, ମୁଁ ପୁରା ରେଡ଼ି ହେଇସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସିନ୍ଦୁର ଟିକେ ଲଗେଇବି, ସେତିକି, ଆଉ କିଛି ନାହିଁ। ଶାଢ଼ୀ ପିନ୍ଧିଲି, ଚାଲନ୍ତୁ।
ମଉସା ନମସ୍କାର।
ସେ ଗାଡ଼ି ଆଗରେ ଥୋଇକି ଆସିଥିଲେ କ୍ଷୀର ବୋତଲଟା।
ଏଟା କଣ ସିଝେଇଥିଲ ନା କଞ୍ଚା?
କଞ୍ଚା କଞ୍ଚା ହେଇକି ଧୁଆଁ ହେଇଥିଲା।
ବୋତଲଟା ନେଇ
ନା,
ଥଣ୍ଡା ପିଇକି ଗଲାନି।
କାଶ ଟିକେ ଟିକେ ଅଛି ଆଉ ମୋର।
କାର? ଆଉ ତ କାଶ ଆରମ୍ଭ ହଉଛି।
କ'ଣ
ରୁଟି ତ ଖାଲି କରିଦେବି ନେଇ।
ତାକୁ ଥଣ୍ଡା ହେଇକି ଯିବ, ଇଆଡେ ବ୍ୟସ୍ତ ହେଇ କରିବ କି ନାଇଁ?
ହୁଁ,
ଏ ରୁଟି ଅଛି ବା।
ଆମ ରୁଟି ଫୁଟି ଅଛି ସବୁ।
ଚାହା କରିବି ଦେଖିନା।
ଚା ଟିକେ କଣ ପିଇବା। ଏବେ ସେଇ କଣ ନେଇକି ଥୁଆ ହେଇଛି କଣ ଇଏ?
କଣ ଆସ ତମେ
ସେଇ ପା ଚାହା ନା ହଳଦୀ ଗୁଣ୍ଡ।
ଆଉ କଣ ତଡ଼କା ତଡ଼କା ସେ ହେଇଛନ୍ତି
ମୁଁ କଣ ଭାବୁଛି କହିଲି,
ତଡ ତଡକା ରାତିରେ ନା?
ତଡ଼କା ଫଡ଼କା ସେମିତି ଜରି ହୋଟେଲ ମାନଙ୍କରେ ଦଉଛନ୍ତି ତା ସେ ସେଇଆ ଭାବିଛନ୍ତି।
ହଁ, ରାତିରେ ତଡକା ନା ଆଉ କିଛି ତଡକା।
ମୁଁ ସବୁଦିନ ସେମିତି ଆଣେ ସେ ନେଇକି ମୁଁ ଭାବିଛି
ହଁ, ଆଉ ସେତେ ଆସେ ଆଉ।
ହଁ, ସେଇଆ ମତେ ଟିକେ
ହେଲା, ମୁଁ ଚାହା କରିବି, ପଛରେ
ଚା ଦେଇ କର ପିଇଦେବା।
ନା ମ ଜଳଖିଆ କ'ଣ, ଖାଲି ଚା ଟିକେ ହେଇବା।
କଣ କିଛି ଦରକାର ନାହିଁ ରେ। ହେଇ
ଏଇଠି ଅମିତ ଅଛି।
ଏଇ
ଅନେଇଲ, ମୁଁ ଚାଲିଲି ସାଙ୍ଗେ ସାଙ୍ଗେ। ଚା ଟିକେ କହିଲ କରିକି ଦବ ଦିଅ, ଆଉ ପିଇକି ଚାଲିଲି। ବୋତଲ ରଖିଦେ, ସେଇଟା ରଖିଦେ, ସେଇ ବୋତଲ
ଏଡ଼ିକିଟେ ଏଇ କାନ ବୋଧେ ନା।
ବୋତଲଟା ହେଲା।
ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 10ଟା ବାଜିବାକୁ ହେଲାଣି କି 10ଟା ବାଜିଗଲାଣି। ମୁଁ ଆସିଲି ଘରେ, ଆସି ପହଞ୍ଚିଲା ବେଳକୁ 9:30, 8:30, 9ଟା ହେଇଯାଇଥିଲା। ଆମ ଛକରୁ, ନୂଆପଡ଼ା ଛକରୁ ନେଇକି ଆଇଲି ଚାଟ୍ ଟିକେ ଛୁଆମାନଙ୍କ ପାଇଁକା। ଆଉ ନୂଆପଡ଼ା ଛକରୁ ଚାଟ୍ ଆଣିଲି, ଆସିକିନି ଖାଇବାକୁ ଦେଲି, ଲୁଗାପଟା ବଦଳେଇକି ବସିଥିଲି। ଆଉ ଏମିତି ଗପର ଗପର ଗପସପ ଚାଲିଥିଲା, ଛୁଆମାନେ ହାଉ ହାଉ ହେଉଛନ୍ତି। ଆଉ କିଛି ଭିଡ଼ିଓ କରିପାରିଲି ନାହିଁ। ଘରକୁ ଆସିକି ରୁଟି ବି କରିନି, କାହିଁକିନା ସକାଳର ରୁଟି କରିଥିଲି ଅଧିକା ଥୁଆ ହେଇଛି। ରୁଟି ଥୁଆ ହେଇଛି। ଆଉ ଯାଉଛି ଖାଲି ଖାଇନି, ଖାଇବି ଯାଉଛି, ଫେସ୍ ୱାଶ୍ଟା କରିଦିଏ। ମସ୍କରା ଆଉ ଆଇଲାଇନର୍ ଲଗେଇଥିଲି ନା, ମୁହଁଟା ପୁରା ଆଖି ତଳ ପୁରା ବିଲେଇ ଭଳିଆ ଦେଖାଗଲା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 7ଟା ଯାଉ 10 ମିନିଟ୍ ଅଛି। ମୁଁ ଗାଧେଇ ସାରିଲିଣି। ଆଗ ଉଠିଲି ତ ବ୍ରସ୍ କରି ଗାଧେଇ ପଡ଼ିଲି, ଫ୍ରେଶ୍ ହେଇଗଲି। ତାପରେ ଯାଉଛି ଓଳାଓଳି କରିବି, ଚା ବସେଇବି। ଆଉ କ୍ଷୀର ଫ୍ରିଜ୍ରେ କାଲି 4ଟା ବେଳେ ଯେଉଁ ଗାଈ ଦୁଆଁ ହୁଏ, ସେ କ୍ଷୀରଟା ଥୁଆ ହେଇଥାଏ, ତାକୁ ଗ୍ୟାସ୍ରେ ବସେଇବି। ଡେକ୍ଚି କ୍ଷୀର ଡେକ୍ଚି ଧୋଇକି। ଆଉ ଝିଅ ଏଠି ଶୋଇଛି। ଇଏ ତାଙ୍କର ଉଠିକି ସେଇ ବାରିଆଡ଼ିକି ରୋଷେଇ କରି କ'ଣ କ'ଣ କରୁଥିବେ, ଏପଟ ସେପଟ ହେଉଛନ୍ତି। ଗାଧେଇକି ଆସି ଟିକେ ବସିଗଲି। ବାହାରଟା ଯେତେ ବାହାରକୁ ମାନେ ରୁମ୍ରୁ ବାହାରକୁ ଗଲାଠୁ ଯେମିତି ଥଣ୍ଡା ଲାଗୁଛି, ରୁମ୍ ଭିତରେ ପୁରା ଗରମ ହୁଆ। ସେଥିପାଇଁ ଝରକା ଖୋଲି ଦେଇଛି ସକାଳୁ। ଗାଧେଇକି ଆସି ଗାଧେଇ ପାଧେଇ ସାରିଲା ପରେ, କାମ ସରିଲା ପରେ ଆଗ ଝରକାଟା ଖୋଲିଦିଏ। ଝରକା ଖୋଲିଦେଲା ପରେ ଥଣ୍ଡା ଟିକେ ଲାଗେ ରୁମ୍ଟା। ନହେଲେ ଗରମ ଯେମିତି ନିଆଁ ବର୍ଷା ହେଲା ଭଳିଆ ଲାଗୁଛି ଘର ଭିତରଟା। ପବନ ପାସ୍ କରିବାକୁ ବାଟ ନାହିଁ, ନିଆଁ ବର୍ଷା ହେଲା ଭଳିଆ ଲାଗୁଛି। ଆଉ କ'ଣ ଆପଣମାନଙ୍କର ଆଜି କି ବାର? ଆଜି ହେଲା ବୁଧବାର। ଆଉ ସମସ୍ତଙ୍କର ଭଗବାନ ସମସ୍ତଙ୍କର ଆଜି ବୁଧବାରରେ ଆଜି ମର୍ଣ୍ଣିଂ ଟାଇମ୍ଟା ସମସ୍ତଙ୍କ ଭଲରେ ଯାଉ, ଖୁସିରେ ଯାଉ, ଏଇଟା ଭଲ ଲାଗିବ।
ସକାଳୁ ଉଠିବେ ତ ଟିକେ ମାଇଣ୍ଡ ଯଦି ଫ୍ରେଶ୍ ଥିବ, ତାହେଲେ ଜାଣିବ ଦିନ ଯାକ ପୁରା ଫ୍ରେଶ୍ ରହିବ। ଆଉ ଯଦି ଟିକେ ମାଇଣ୍ଡ ଇଏ ରହିଲା ସକାଳୁ ଉଠୁ ଉଠୁ, ତାହେଲେ ଦିନ ଯାକ ପୁରା ବେକାର ହେଇଯିବ, ପୁରା ବେକାର ଯାଏ। ମୋର ଏମିତି ହୁଏ। ଆପଣମାନଙ୍କର କେମିତି କ'ଣ ହୁଏ, ମୋତେ କମେଣ୍ଟ ଲେଖିକି ଜଣେଇବେ। ମୋର ପୁରା ଡିଟୋ ପୁରା ଏଇଆ। ଟିକେ ଯଦି ସକାଳୁ ମାଇଣ୍ଡଟା ଖୁସି ରହିଲା, ତାହେଲେ ଦିନ ଯାକ ଖୁସିରେ ଦିନଟା ଭଲରେ ଭଲରେ ଯିବ ଭାରି। ଆଉ ଗୋଟେ ଗୋଟେ ଦିନ ଥାଏ, ସକାଳୁ ଟେନସନ୍ ଲାଗେ, ଦିନ ଯାକ ହିଁ ଟେନସନ୍ ଟେନସନ୍, ପୁରା ବିରକ୍ତରେ ଦିନଟା, ଇରିଟେଡ଼ ହେଇ ହେଇକା ଦିନଟା ଯାଏ ଭାରି। ମୋର ଏଇଭଳିଆ ସବୁ ହୁଏ ସକାଳୁ। ଆଜି କିଛି ଜଣାପଡ଼ୁନି, ଆଜି ଭଲ ଲାଗୁଛି, ଖରାପ ଲାଗୁଛି, ମିଶାମିଶି, କିଛି ଜଣାପଡ଼ୁନି, ମାନେ ମର୍ଣ୍ଣିଂଟା କେମିତି କ'ଣ କଟିବ ଆଜି ଦିନଟା। ଆଉ ଚାଲନ୍ତୁ ଯିବା ରୋଷେଇ ଘର ଟିକେ ଓଳାଓଳି କରିବି, ଘର ଓଳାଓଳି କରିବି, କେତେ କାମ ଅଛି। ମୁଁ ଆଗ ଉଠିକି ଆଗେ ଏବେ ଗୋଟେ କ'ଣ କରୁଛି ନା, ଆଗ ଉଠିକି ଆଗ ବାଥରୁମ୍ରେ ଯାଉଛି, ଆଗ ଫ୍ରେଶ୍ ହେଇଯାଉଛି, ତାପରେ ଯାଇକି କାମ କରୁଛି। କିଛି ମୁହଁରେ କ୍ରିମ୍ ଫ୍ରିମ୍ ଲଗେଇନି। ଚା କରିବି, ଆଗ ଚା ପିଇ ସାରିଲେ ତାପରେ ଯାଇକି ଯେଉଁ କଥା। ଚିଲେଇବେ ଡେରି ହେଲେ ଚା କରିବା। ଚାଲନ୍ତୁ ଯିବା ରୋଷେଇ ଘର। ଏଇଟାକୁ ଦେଖନ୍ତୁ, ଭିଡି ମୋଡି ଭିଡି ମୋଡି ହେଉଛି। ଶୋଇଛି ଶୋଇଛି। ଏଇ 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 ଏଇ, ସ୍କୁଲ ଟାଇମ୍ ହେଇଗଲା। ଏଇ ସ୍କୁଲ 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 ସ୍କୁଲ, ଏଇ ସ୍କୁଲ ସ୍କୁଲ, ଏଇ ସ୍କୁଲ ସ୍କୁଲ, ଉଠିଯା, ମାଡ଼ ଖାଇବୁ ନହେଲେ ବାବା ବାଡ଼େଇବେ, ଉଠିଯା। ଚାଲ ଯିବା। ଝରକାଟା ଦେଇଦେବି। ରୋଷେଇ ରୁମ୍ ଗଲାବେଳେ, ରୁମ୍କୁ ବାହାରକୁ ରୋଷେଇ ରୁମ୍ ଗଲେ ଝରକା ଦେଇଦେବି, କାହିଁକିନା ଆମର ଓରିଓ ମିକୁ, ଓରିଓ ତ ବେଶୀ ପଶିଯାଏ, ମିକୁ ବି ସେଇ ଝରକା ଗୋଟେ ପଶିକି ଯାଇକି ଖଟ ତଳେ ବସିବି। କବାଟ ଝରକା ଦେଇଦେଲେ ଆଉ ପଶି ପାରିବନି। ପୁଣି ଆସିଲେ ଚା କରିକି ପିଇଦେବି। ଏଇଆ ହେଲା ଦିନ। ନଖ କାଟୁଥିଲ କି? କଣ ବସିଛ ବାରିଆଡ଼େ?
ରାନ୍ଧୁଛି ଆଉ ପାଉନି।
କଣ କଣ ଧରୁଛ?
ଏଇ ଯୋଉ ଜହ୍ନି ହେଇଛି, ପାଞ୍ଚ ସାତଟା ଖଣ୍ଡ ହେଇଛି, ବାହାରିଲାଣି ବାହାରିଲାଣି।
କଣ
ଜହ୍ନି ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା।
କଣ ରାଇତା ହବ?
ନା।
ଆଉ ସକାଳୁ ଆଳୁ ସାରୁ କଟା ହେଇଥିବା ହେଲାଣି, ସନ୍ତୁଳା ହବ।
ମୁଁ ବିସ୍କୁଟ ଗୋଟାଏ ଖାଇଲି।
ସବୁ ବିସ୍କୁଟ ଖାଇବ।
ତୁ ଖାଇଲୁ, ମାଉସୀ ଖାଇଲା, ମାଉସୀ ଖାଇନି।
ସେ ଗୋଟାଏ ଦେଲି ନା, ଗୋଟାଏ କି ଦିଟା କଣ ଦେଲି, ସେ ତ ଖାଇବ। ଚିନି ପଡ଼ିଥିଲା ବିସ୍କୁଟରେ।
ହଁ, ସେ ବା ସେଇ ବିସ୍କୁଟଟା। ଆସ ଆସ ମଥୁରାରୁ ଫେରି ଗୋପାଳ ଆସ ଆସ ମଥୁରାରୁ ଫେରି, ମୁଁ ଯାଇଥିଲି ମଥୁରା, ମାରିଦେଲା ସେଇଟା କାଇଁ ପାଣି ପକଉଛୁ? ସେଇଥିରେ କ୍ଷୀର ନା ନାଇଁ, ପିଠୁଳା ଦରକାର, ସେଇଥିରେ ବସେଇ ଦେ, ପିଠୁଳି ପାଣି ଦେଇଦେ ତା।
ଛିଡ଼ଉଛି। ଆରେ ଗରମ ଯୋଉ ହଉଛି, ଛିଣ୍ଡିଗଲେ କ୍ଷୀର ଟିକେ ଯିବନି।
ହୁଁ।
ଦେଖି ତାକୁ ସେମିତି ଥୁଆ ହଉଛି ବାହାରେ, ଛିଡ଼େଇବିନି ଆଉ ସେମିତି ବସେଇଦେବି। ଛିଣ୍ଡି ଯାଉଛି କ୍ଷୀର।
ଚା ତା ଲାଲ ଚା କରି ଛାଣି ଦେଇଥାନ୍ତୁ ସେଇଥିରେ, ବଢିଆ ହେଇଥାନ୍ତା।
ହଁ, ତାପରେ ଛାଣି ଦେଇଥାନ୍ତି। ଗରମରେ ଖାଲି ଖୋଲା ଥୁଆ ହେଇଛି ବାହାରେ, ଛିଣ୍ଡିଯିବ ପା କ୍ଷୀର। ଥଣ୍ଡା ଦିନ ହେଇଥିଲେ କିଛି ନାହିଁ, ଯୋଉ ଗରମ ହଉଛି।